ଆଜି ଆପଣମାନେ ଦେଖୁଥିବେ ଭିଡ଼ିଓ କେଉଁଠୁ ଷ୍ଟାର୍ଟ ହେଉଛି, ମାନେ ଡାଇରେକ୍ଟ ରିହର୍ସାଲରୁ। ଆମେ ଆକ୍ଚୁଆଲି ଏତେ ଜଲ୍ଦିରେ ଘରୁ ବାହାରିକି ଆସିଲୁ ଯେ ଆମକୁ ଭିଡ଼ିଓ କରିବାକୁ ଟାଇମ୍ ହେଇନଥିଲା। ଏଠି ମା ଝିଅ ଆମେ ବସି ତା ରିହର୍ସାଲ ଦେଖୁଛୁ। ତାର ରିହର୍ସାଲ ଅଲରେଡ଼ି ଚାଲିଛି। ଆଉ ଆମର ମାଆଙ୍କର ଆଜି କ'ଣ ହେଇଥିଲା, ଖାଲି ମୋତେ ହସଉଥିଲେ ଆଉ ନିଜେ ବି ସିଏ ହସୁଥିଲେ। ଚାଲନ୍ତୁ ଦେଖିବା ତାଙ୍କ ରିହର୍ସାଲ, କେଉଁ ଗୀତ ହେଉଛି, କ'ଣ ହେଉଛି, ଆପଣମାନେ ଜାଣିପାରିବେ ଆଗକୁ। ଆକ୍ଚୁଆଲି ଈଶ୍ୱରୀ ପଣ୍ଡାଙ୍କ ସହିତ ତାଙ୍କ କୋ ଆକ୍ଟର ଅଛନ୍ତି ଅଙ୍କିତ, ରସିଆ ଆମକୁ ଚିକେଲାର ଯିଏ ହିରୋ, ଆପଣମାନେ ଜାଣିଥିବେ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆଗକୁ ହଉ। ମୋତେ ଯଦି ଆପଣମାନେ ନ ଦେଖିବେ କେମିତି ହେବ କହିଲେ? ଆମମାନେ ବର୍ତ୍ତମାନ ହୋଟେଲରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ କ୍ୟାମେରା ଟର୍ନ କରିକି ଆପଣଙ୍କୁ ଦେଖାଉଛି ରୁମ୍। ଆକ୍ଚୁଆଲି ଡିନରରେ ଥିଲା ଆମର ଗରମ ଗରମ ପରଟା, ଛେନା ତରକାରୀ ଆଉ ମସରୁମ୍ ଚିଲି। ହୋଟେଲରେ ପହଞ୍ଚିକି ଆମେ ଫାଷ୍ଟ ଡିନର ହିଁ କରିନେଇଥିଲୁ। ଦେନ୍ ଆମେମାନେ ଫ୍ରେଶ୍ ହେଲୁ। ଏଠି ଦେଖିପାରୁଥିବେ ମା ଖାଉଛନ୍ତି, ଯୁଆଡ଼େ ଯିଏ ପାରୁଛନ୍ତି ବସିକି ଖାଉଛନ୍ତି। ଆଫ୍ଟର ପ୍ରାକ୍ଟିସ୍ ଆମେ ଆସି ପହଞ୍ଚାଇଥିଲୁ ହୋଟେଲରେ। ଆଉ ମୁଁ ଆକ୍ଚୁଆଲି କରିବା ପାଇଁ ଷ୍ଟାର୍ଟିଂରୁ ଭୁଲି ଯାଇଥିଲି, ସେଥିପାଇଁ ଖାଇ ପିଇ ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଆମ ରୁମ୍, ଆପଣ ଦେଖିପାରୁଥିବେ ମା ଶୋଇବା ପାଇଁ ଅଲରେଡ଼ି ରେଡ଼ି। ଆଉ ଏଠି ରହିଲା ଈଶ୍ୱରୀ ପଣ୍ଡା ଗଡ଼ୁଛନ୍ତି। ମ୍ୟାଡ଼ାମ୍ ଏଠି ବସିକି ପେଟ ଝୁଲେଇକି ମୋବାଇଲ ଲାଗୁଛନ୍ତି।
ଇଗ୍ନୋର ମାଇ ଖାତେ ପିତେ ଘର କା। କ'ଣ ମୁଁ ହିନ୍ଦୀ କହୁଛି ଗୋଟେ ଅଖାଡ଼ୁଆ ଓଡ଼ିଆ, ସେ ଯାହା ବି ହଉ ମୋର ହିଁ।
ଆଜିରେ ସମସ୍ତଙ୍କୁ ନିଦ ହେଲାଣି, ଖାଇ ପିଇ ସାରିକି ବର୍ତ୍ତମାନ
ଓଡ଼ିଆର ଗର୍ବ ହଉଛି ତାର ଖିଆ ପେଟ।
ଭାଷା। ଠିକ୍ ଅଛି, ଚାଲ ଶୋଇପଡ଼। ମୁଁ ବି ଯାଏ ଡ୍ରେସ୍ ପତ୍ର ଚେଞ୍ଜ କରିକି ମୁଁ ବି ଟିକେ ଶୁଏ। ଆଉ ଫ୍ଲାସ୍ଟା ଜଳାଇ ଦେଇକି ମୁଁ ବଡ଼ ଭୁଲ କରିଦେଇଛି। ଚାଲ। ଆକ୍ଚୁଆଲି ବର୍ତ୍ତମାନ ହେଇଯାଇଛି ସକାଳ, ଆଉ କ'ଣ ରାତି ହେଇଥାନ୍ତା। ଆମେମାନେ ସମସ୍ତେ ବର୍ତ୍ତମାନ ଗାଧା ପାଧା କରିସାରିଛୁ। ଲେଟ୍ ହେଇଯାଇଛି ଟିକେ, ଆମକୁ ଯେଉଁ ଟାଇମ୍ ଦିଆଯାଇଥିଲା ତାର ଟିକେ ଆମେ ଲେଟ୍ ହେଇଯାଇଛୁ। ଏଇଟା ଆମର ନୀତିଦିନିଆ, ତା ବି ବେଶୀ ନୁହେଁ। ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ହେଇଯାଇଛି ସକାଳ, ବାହାରେ ବହୁତ ହି ବଢ଼ିଆ ପବନ ହେଉଛି। ମୁଁ ବାହାରକୁ ଗଲେ ଆପଣମାନଙ୍କୁ ଜଣାଇବି। 5:30 ହେଇସାରିଲାଣି ଆଉ ମା ସବୁ ସେଟଅପ୍ କରିସାରିଲେଣି। ମାନେ ସେଟ୍ ମାନେ ଯେକୌଣସି ହୋଟେଲରେ ସେ ଷ୍ଟେ କରନ୍ତୁ, ସବୁ ସଜେଇ ସଜେଇ ସେ ଯିବେ। ଠିକ୍ ଅଛି, ଚାଲ। ବର୍ତ୍ତମାନ ମାଆଙ୍କୁ ଦେଖନ୍ତୁ ବର୍ତ୍ତମାନ।
ତାଙ୍କର ପୁରା ଯୋଉ ରିଏଲ ଲାଇଫରେ ଯଶୋଦା ଫିଲ୍ମ ହେଇଛି।
ଦେଖନ୍ତୁ।
ମୁଁ ଦେଖିକି ଏତେ ଖୁସି ଲାଗୁଛି, ମୋ ପାଖରେ ବସିଛି।
ମାଆଙ୍କର ତ ଭାରି ଖୁସି ଏଇସବୁର। ଆମମାନେ ବର୍ତ୍ତମାନ ରେଡ଼ି ହେଇକି ବାହାରି
9 କିଲୋମିଟର ଅଛି।
ଲୋକେସନଟା ଦେ ଅନ୍ କରି।
ସେଇଟା ଦଉଛି।
ୱେଦର ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ଆମେ କେବଳ ଠାକୁରଙ୍କୁ ପ୍ରେ କରୁଥିଲୁ କି ଏଇଭଳିଆ ୱେଦରଟା ପୁରା ଦିନ ଦିନ ସାରା ଆଜି ରହୁ, ମଜା ଲାଗିବ। ମିସ୍ ଈଶ୍ୱରୀ ପଣ୍ଡା ରେଡ଼ି। କ'ଣ ଏମିତି ହଉଛୁ? ଆରେ ହନୁମାନ।
ଈଶ୍ୱରୀ ପଣ୍ଡା ରେଡି ତ ସେଇଥିପାଇଁ।
ହନୁମାନଙ୍କ ଠିଆ ପଡ଼ିଲୁ ଟିକେ, ତା ଆଉଟଫିଟ୍ଟା ମୁଁ ଦେଖିବାର ଅଛି। ଚାଲିବାକୁ କିଏ କହିଛି ମା?
ମୁଁ ସବୁ ହେଇଗଲି ଦେଖ, ଡକ୍ଟର ହେଇଗଲି, ପୋଲିସ ହେଇଗଲି। ମୁଁ ଫାଷ୍ଟ କହୁଥିଲି ଚୋର ହେଇଗଲି, ପୋଲିସ ହେଇଗଲି, ଆଉ ଗୋଟେ କ'ଣ ଏବେ ବର୍ତ୍ତମାନ ମୁଁ ବିଲ୍ଡର ନା ଇଞ୍ଜିନିୟର?
ସେଟା ମୁଁ ବି କନଫର୍ମ ନାହିଁ, ପଚାରିଲେ କହିବି। ଆଉ ତୋ ରୋଲଟା କ'ଣ?
ଯାହା ବି ହଉ। ଆଉ ଗୋଟେ
ସୁପରଭାଇଜିଂ କରୁଛୁ ନା କ'ଣ? ଆଉ ଏଠି ରହିଲେ ନନ୍ଦୁ ସାର୍, ଦେଖିପାରୁଥିବେ।
ଡିସଲାଇକ୍ କଲେ ସାଙ୍ଗେ କ୍ୟାମେରା ବୁଲିବେ। ହଁ, କ'ଣ କହୁଥିଲି? ଡକ୍ଟର ହେଇଥିଲି, ପୋଲିସ ହେଇଥିଲି, ଏବେ ଇଞ୍ଜିନିୟର କି ବିଲ୍ଡର ସେ ଯାହା ବି ହଉ କି ଗୋଟେ ହେଇଥିବ ଯଦି ସମାନ। ଆଉ କ'ଣ?
ଏତିକି। ହଁ, ଆଉ ଗୋଟେ ଆକ୍ସିଡେଣ୍ଟ ସିନ୍ ବି ଯାଇଥିଲା, ସେ ଗୋଟେ ପେସେଣ୍ଟ ବି ରୋଲ୍ କରିସାରିଛୁ। ଆଉ ସବୁ କିଛି ରୋଲ୍। ଆଉ କ'ଣ ବାକି ଅଛି ତୋର? ହଁ, ରାଣୀ ବି ହେଇସାରିଛୁ। ଆଉ ଆଉ ତାହେଲେ ତୋର ଇଚ୍ଛା କ'ଣ?
ରାଣୀ ବି ହେଇସାରିଛି। ଆଉ ଆହୁରି ଯାହା ବି ଅଛି ସବୁ କ୍ୟାରେକ୍ଟର ମୁଁ ପ୍ଲେ କରିବି। ଦେଖାଯାଉ।
Okay bus. Actually ସବୁ ସୁଟିଂ ପୂର୍ବରୁ, ସବୁ ସୁଟ୍ ପୂର୍ବରୁ ଆକ୍ଚୁଆଲି ପୂଜା କରାଯାଏ। ଦେଖିପାରୁଥିବେ କ୍ୟାମେରା ପୂଜା ହୁଏ। ଏଇଠି ଫଟୋ କିଛି ନଡ଼ିଆ। ଏଠି ଅଛନ୍ତି ମା। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରସେ ଗୀତ ବାଜୁଥିଲା, ସେଥିପାଇଁ ମୋତେ ଏଠିକି ଭଏସ୍ ଦେବା ପାଇଁ ପଡ଼ୁଛି, କାହିଁକି ନା କପିରାଇଟ୍ ଆସିଯିବ। ତାଙ୍କର ସୁଟିଂ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ରହିଲେ ଗାୟତ୍ରୀ ଦିଦି, ତାଙ୍କର ମୋର ଆକ୍ଚୁଆଲି ଗପସପ୍ କରୁଥିଲୁ। ସେ ପାପୁନିକୁ ମେକଅପ୍ କରୁଥିଲେ। ଦେଖିପାରୁଥିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଏବେ ଷ୍ଟାର୍ଟ ହେଇଯାଇଥିଲା ସୁଟ୍। ଦେଖିପାରୁଥିବେ ଈଶ୍ୱରୀ ପଣ୍ଡା ଆଉ ଅଙ୍କିତ ଦୁଇ ଜଣ ଯାକ ରେଡ଼ି ପୁରା ଡ୍ୟାନ୍ସ କରିବା ପାଇଁ। ୟାର କ'ଣ ଥିଲା ଭଗବାନଙ୍କୁ ଜଣା। ସବୁ ସେଟ୍ରେ ଏମିତି ଚୁପଚାପ ହିଁ ଠିଆ ହେଇଥାଏ। ଆପଣ ସେଟ୍ ବି ଦେଖିପାରୁଥିବେ କେମିତି କ'ଣ ସଜା ହେଇଛି। ପୁରା ଡିସ୍କସନ୍ ତାଙ୍କର କ'ଣ ଚାଲିଥିଲା। ଆଉ ମୁଁ ଠିଆ ହେଇକି ତାର କ୍ଲିପ୍ ନେଉଥିଲି। ଆଉ କ'ଣ ସୁଟ୍ ଷ୍ଟାର୍ଟ ନ ହଉଣୁ ବର୍ଷା ଷ୍ଟାର୍ଟ, ଆପଣମାନେ ଦେଖନ୍ତୁ। ପୁରା ଧଳା ବର୍ଷା ଦେଖନ୍ତୁ।
ନା, ଡିସଲାଇକ୍ କରିବା ଜମା ଦେଖେଇବିନି।
ଲାଇକ୍ କର, କାହିଁକି ଆମର ବର୍ଷା ହଉଛି।
ଏବେ ଷ୍ଟାର୍ଟ ହେଇଯାଇଥିଲା ଈଶ୍ୱରୀ ପଣ୍ଡାଙ୍କର ସୁଟ୍। ଆକ୍ଚୁଆଲି ଗୀତଟିର ନାଁ ହେଉଛି ଫୁଲେଇ ରସବତୀ। ଗୀତଟି ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ଅଛି। ଆପଣମାନେ ଯାଆନ୍ତୁ, ବଢ଼ିଆ ସା ରିଲ୍ ବନାନ୍ତୁ ଫୁଲେଇ ରସବତୀରେ ଆଉ ଗୀତଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଆକ୍ଚୁଆଲି ଆପଣମାନେ ଯେଉଁ ଦେଖନ୍ତି କି ଗୋଟେ ଗ୍ଲାମର ଦୁନିଆରେ ଆମେ ବଞ୍ଚୁଛୁ, ହିରୋଇନ୍ ହେଉଛୁ କି ଅଲଗା ଯାହା ବି ଆକ୍ଟର ଆକ୍ଟ୍ରେସ୍ ଯାହା ବି ହେଉଛୁ, କିନ୍ତୁ ସଜ ହେବା କିଛି ସମୟ ପାଇଁ ଆଉ ସଜ ହେଇକି ଗୋଟେ ଯିବା ବାହାରୁ ବୁଲାବୁଲି ପାଇଁ ଅଲଗା। କିନ୍ତୁ ସଜ ହେଇକି ଝାଳ ବୋହେଇକି ତାପରେ ବି ନାଚିବା, ପାଣି କାଦୁଅ ବିଲ ବାଡ଼ି ଏମିତି କିଛି ବି ନାହିଁ, ମାନେ ଖରା ବର୍ଷା କିଛି ବି ନାହିଁ, ମାନେ ନ ମାନିକି ବି କାମ କରିବା, ସେଇଟା ହେଉଛି ଆକ୍ଚୁଆଲି ଆମମାନଙ୍କ ଦୁଃଖ। କିନ୍ତୁ ସେଇଟା ଆପଣମାନେ ଜାଣିପାରନ୍ତିନି। ତ ହଁ, ସମସ୍ତେ ଭାବନ୍ତି ବା ସଜବାଜ ହେଇକି ବୁଲୁଛି।
ଦେଖନ୍ତୁ।
ଦେଖୁନାହାନ୍ତି କେତିକି ଛିଡ଼ିଛି, ତାପରେ ବି ଏଠି ବି ଆହୁରି ଛିଡ଼ିଛି ମୋର ଗଲା କୁଆଡ଼େ। ହଁ, ଏଠି ଛିଡ଼ିଛି, ତାପରେ ବି ମୁଁ ଖାତିର ନ କରି ମୋ ପରଫର୍ମାନ୍ସ ଦେଇ ଚାଲିଛି।
ଚାଲ, ଖାଇସାରିଛୁ?
ହଁ।
ଏଇ ଆଉଟଫିଟ୍ଟା ଭାରି ସୁନ୍ଦର ହେଇଛି।
ଏଇଟା
ପୁରା ସକାଳ ପାଖରୁ।
କିସି ଗୀତରେ ଦେଖିଥିବେ ତ ତାର ଡ୍ୟୁପ୍ ଗୋଟେ।
Copyright, copyright. ଏଇଟା ଆକ୍ଚୁଆଲି ସେକେଣ୍ଡ ଆଉଟଫିଟ୍ ଆଉ ୟାକୁ ପିନ୍ଧିଲା ପରେ ପାପୁନି ବହୁତ ବଢ଼ିଆ ଦେଖାଯାଉଥିଲା। ପାପୁନି ନୁହେଁ, ହିରୋ ବି ବହୁତ ଭଲ ଦେଖାଯାଉଥିଲା। ଆପଣମାନେ ଭାବିବେ କି ମୋ ଭଉଣୀକୁ ମୁଁ ଭଲ କହୁଛି ଆଉ ହିରୋଙ୍କୁ କହୁନି। ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇ ଯେଉଁ ଡ୍ୟାନ୍ସଟା ହେଉଛି ରାତି 2:30ରେ, କାହିଁକିନା 24 ଆୱାର୍ସ ସୁଟ୍ ଅଛି। ଆଉ ଏବେ ଚାଲିଥିଲା ତାର ଲାଷ୍ଟ ସୁଟ୍। ଆଉ ଲାଷ୍ଟ ସୁଟ୍ ବେଳକୁ ଦେଖନ୍ତୁ ସକାଳ ହେଇଗଲାଣି, ମାନେ 5ଟା ଅଲରେଡ଼ି ହେଇସାରିଥିଲା, କାହିଁକିନା ଦିନ ରାତି 2 ଦିନ ଦୁଇଟା ସୁଟିଂ ଥିଲା ସେଥିପାଇଁ। ଆଉ ଦେଖନ୍ତୁ, ପାପୁନଟା ଫୁଲ ବାବା ସୁଟିଂ ଥିଲା, ମାନେ ଫୁଲରେ ଯେହେତୁ ଡ୍ରେସ୍ ତିଆରି ଥିଲା, ସେଥିପାଇଁ ମୁଁ କହୁଥିଲି କି ଫୁଲ ବାବା। ସମସ୍ତେ ସେତେବେଳକୁ ଥକି ଗଲେଣି, ଦେଖିପାରୁଥିବେ। ମୋତେ ବି ଥକା ଲାଗିଥିଲା। ଆଖିର ଆଖିଏ ନିଦକୁ ଧରିକି ରେଡ଼୍ ଲାଇଟ୍ ସହିତ ମୁଁ ବହୁତ କନ୍ଦର୍ପ ଦେଖାଯାଉଥିଲି, ସେଥିପାଇଁ ଆପଣମାନଙ୍କୁ ଚାହିଁଲି ଦେଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ବର୍ତ୍ତମାନ ସରିଯିବାର ଖୁସି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କହିଲି ବୋଲି ବର୍ତ୍ତମାନ ଗୋଟେ ଲୋକ ଲାଜେଇ ଯାଉଛନ୍ତି। ମୁଁ ତମକୁ କହିଲ ବାବା।